ଯେଉଁ କମ୍ପ୍ଲେଣ୍ଟ କରିଥିଲୁ, ସେ ସବୁ ତାଙ୍କ ଓକେ କହିଛନ୍ତି। ଏ ଯାଏଁ କିଛି ପ୍ରୋବ୍ଲେମ୍ ସବୁ ହେଇନାହିଁ ସାର୍। ଯେ ଆଗରୁ ଯେମିତି ଥିଲା ସେମିତି ଅଛି। ଏଇଟା ଆମେ ମୋବାଇଲ ମାଧ୍ୟମରେ ସାର୍ ଆକ୍ଚୁଆଲି ସାର୍ଙ୍କୁ ଫାଷ୍ଟ ଆମେ କଲ୍ କରି କଥା ହେଲୁ। କଥା ହେଲେ ସାର୍ କହିଲେ, ମୁଁ ଟିକେ ବ୍ୟସ୍ତ ଅଛି ମାନେ ଟିକେ ତୁମେ ମୋତେ ହ୍ୱାଟ୍ସଆପ୍ଟା ନହେଲେ ମେସେଜଟା କରିଦିଅ, ମୁଁ ତ ଏବେ ତୁମ କଥା ସେ ଟାଇମ୍ ନାହିଁ କହିଲାରୁ ଆମେ ହ୍ୱାଟ୍ସଆପ୍ ମଧ୍ୟରେ ମେସେଜ୍ କରି ଜଣେଇ ଦେଇଥିଲୁ ସାର୍ଙ୍କୁ। ଆମର ଏଇଠିରୁ ଯେଉଁ ସାର୍ମାନେ ଜାଣିଲେ ଯେ ଏ ପିଲାମାନେ ସବୁ ମୋବାଇଲ ମାଧ୍ୟମରେ ସେ ସାର୍ଙ୍କୁ ଜଣେଇଛନ୍ତି, ଏଇ ଜାଣିଲାରୁ ସାର୍ମାନେ ଆସିକି ଆମ ସହିତ ବହୁତ ସେଇଦିନ ଗାଲି କଲେ ସାର୍। ବହୁତ ଆମକୁ ଖରାପ ଲାଗିଲା, କାହିଁକିନା ଆମେ ଏତେ ଦୂର ମାନେ ପଢ଼ିବାକୁ ଆସିଛୁ। ହେଲେ ସାର୍ମାନେ ମୋତେ ଆମମାନଙ୍କୁ ବହୁତ ଖରାପ ଭାଷାରେ ଗାଲି କଲେ ସାର୍, ଯାହାକୁ ଆମକୁ ବହୁତ ଖରାପ ଲାଗିଲା ସାର୍। ଇଚ୍ଛା ହେଉଥିଲା ସେଇଦିନ ଆମ କଲେଜ ଛାଡ଼ିକି ପଳେଇ, ମାନେ ଘରକୁ ଯିବାକୁ ଇଚ୍ଛା ହେଉଥିଲା ସାର୍। ହେଲେ ବି ବାବା ମାନଙ୍କୁ ଛାଡ଼ିକି ଆସିଛୁ, ମାନେ ରହେ ମାନେ ବହୁତ ମନେ ପଡ଼ିଲା ସାର୍ ଘର କଥା ବି। ବହୁତ ମାନେ ଖରାପ ଭାଷାରେ ଗାଲି କଲେ। ଯେଉଁ କମ୍ପ୍ଲେନ୍ଟା କରିଛ ତ ସେ ତୁମେ ଯେଉଁ କଲେକ୍ଟର ସାର୍ଙ୍କୁ କରିଛ, ତ କଲେକ୍ଟର ସାର୍ ଆମମାନଙ୍କୁ କ'ଣ ଉଖାଡ଼ି ଦେବେନି କହୁଥିଲେ। ଆଉ ଆମମାନଙ୍କୁ କହିଲେ ସାର୍, ଆଉ କେତେ ଗୁଡ଼ିଏ କଥା କହିଲେ, ମାନେ ଯାହା ଆମକୁ ବହୁତ ଖରାପ ଲାଗିଲା ସାର୍, ଯାହା କହିବାର ନଥିଲେ ସାର୍ଙ୍କ ଅନୁସାରେ। ଯେଉଁ କମ୍ପ୍ଲେନ୍ଟ କରିଥିଲୁ, ସେ ସବୁ ତାଙ୍କ ଓକେ କହିଛନ୍ତି। ଏ ଯାଏଁ କିଛି ପ୍ରୋବ୍ଲେମ୍ ସବୁ ହେଇନାହିଁ ସାର୍। ଯେ ଆଗରୁ ଯେମିତି ଥିଲା ସେମିତି ଅଛି। ଏଇଟା ଆମେ ମୋବାଇଲ ମାଧ୍ୟମରେ ସାର୍ ଆକ୍ଚୁଆଲି ସାର୍ଙ୍କୁ ଫାଷ୍ଟ ଆମେ କଲ୍ କରି କଥା ହେଲୁ। କଥା ହେଲେ ସାର୍ କହିଲେ, ମୁଁ ଟିକେ ବ୍ୟସ୍ତ ଅଛି ମାନେ ଟିକେ ତୁମେ ମୋତେ ହ୍ୱାଟ୍ସଆପ୍ଟା ନହେଲେ ମେସେଜଟା କରିଦିଅ, ମୁଁ ତ ଏବେ ତୁମ କଥା ସେ ଟାଇମ୍ ନାହିଁ କହିଲାରୁ ଆମେ ହ୍ୱାଟ୍ସଆପ୍ ମଧ୍ୟରେ ମେସେଜ୍ କରି ଜଣେଇ ଦେଇଥିଲୁ ସାର୍ଙ୍କୁ। ଆମର ଏଇଠିରୁ ଯେଉଁ ସାର୍ମାନେ ଜାଣିଲେ ଯେ ଏ ପିଲାମାନେ ସବୁ ମୋବାଇଲ ମାଧ୍ୟମରେ ସେ ସାର୍ଙ୍କୁ ଜଣେଇଛନ୍ତି, ଏଇ ଜାଣିଲାରୁ ସାର୍ମାନେ ଆସିକି ଆମ ସହିତ ବହୁତ ସେଇଦିନ ଗାଲି କଲେ ସାର୍। ବହୁତ ଆମକୁ ଖରାପ ଲାଗିଲା, କାହିଁକିନା ଆମେ ଏତେ ଦୂର ମାନେ ପଢ଼ିବାକୁ ଆସିଛୁ। ହେଲେ ସାର୍ମାନେ ମୋତେ ଆମମାନଙ୍କୁ ବହୁତ ଖରାପ ଭାଷାରେ ଗାଲି କଲେ ସାର୍, ଯାହାକୁ ଆମକୁ ବହୁତ ଖରାପ ଲାଗିଲା ସାର୍। ଇଚ୍ଛା ହେଉଥିଲା ସେଇଦିନ ଆମ କଲେଜ ଛାଡ଼ିକି ପଳେଇ, ମାନେ ଘରକୁ ଯିବାକୁ ଇଚ୍ଛା ହେଉଥିଲା ସାର୍। ହେଲେ ବି ବାବା ମାନଙ୍କୁ ଛାଡ଼ିକି ଆସିଛୁ, ମାନେ ରହେ ମାନେ ବହୁତ ମନେ ପଡ଼ିଲା ସାର୍ ଘର କଥା ବି। ବହୁତ ମାନେ ଖରାପ ଭାଷାରେ ଗାଲି କଲେ। ଯେଉଁ କମ୍ପ୍ଲେନ୍ଟା କରିଛ ତ ସେ ତୁମେ ଯେଉଁ କଲେକ୍ଟର ସାର୍ଙ୍କୁ କରିଛ, ତ କଲେକ୍ଟର ସାର୍ ଆମମାନଙ୍କୁ କ'ଣ ଉଖାଡ଼ି ଦେବେନି କହୁଥିଲେ। ଆଉ ଆମମାନଙ୍କୁ କହିଲେ ସାର୍, ଆଉ କେତେ ଗୁଡ଼ିଏ କଥା କହିଲେ, ମାନେ ଯାହା ଆମକୁ ବହୁତ ଖରାପ ଲାଗିଲା ସାର୍, ଯାହା କହିବାର ନଥିଲେ ସାର୍ଙ୍କ ଅନୁସାରେ।